ତ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଅନୁଶୀଳନୀ 1 ଏର ଯାହା ବି ସବୁ ଥିଲା, ତାକୁ ସବୁ ମୁଁ ଅଲରେଡ଼ି କଷି ସାରିଛି। ତୁମେମାନେ ଯଦି ଦେଖିନାହ, ନିଶ୍ଚିତ ଭାବରେ ତୁମେମାନେ ପୂର୍ବ ଭିଡ଼ିଓଟିକୁ ପ୍ରଥମେ ଦେଖିନିଅ। ଆର ଯେତେକ ସିରିଜ୍ ଅଛି, ପାର୍ଟ 1, ପାର୍ଟ 2, ତ ଏମିତି ଯଦି ସିଷ୍ଟମେଟିକାଲି ଦେଖିବ, ତାହେଲେ ତୁମେ ନିଶ୍ଚିତ ବୁଝିବାରେ ସମର୍ଥ ହେବ। ଯଦି ଏମିତି ଅଧାରୁ ଦେଖିବ, ବୁଝିବାକୁ ଟିକେ ଅସୁବିଧା ହେବ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ଅନୁଶୀଳନୀ 1B, ଯେଉଁଟାକି ହେଉଛି ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟ ସମାଧାନ କରିବାର ଅଛି। ତ ଆମେ ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟକୁ ଯେମିତି ବାହାର କରୁଥିଲେ, ସେଇଟା ଥିଲା ଆମର ଯେମିତି ଗ୍ରାଫ ବା ଗ୍ରାଫିକାଲି ଆମେ ତାକୁ ରିପ୍ରେଜେଣ୍ଟ କରି ବାହାର କରୁଥିଲେ, ଏକ୍ସ ଆଉ ୱାଇ ମଧ୍ୟ ବାହାରି ପାରୁଥିଲା ଦୁଇଟା। ତ ସେମିତି ବର୍ତ୍ତମାନ ଆମେ ଏଇ ଯେଉଁ ଇକ୍ୱେସନ୍ 1 ଆଉ 2 ଦେଇଛି, ଏଥିମଧ୍ୟରୁ କେମିତି କ'ଣ ଦୁଇଟା ମାନେ ସମୀକରଣରୁ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁକୁ ପାଇପାରିବା, ସେ ବିଷୟରେ ବର୍ତ୍ତମାନ ଆଜି ଆମେ ପଢ଼ିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଏମିତି ମନେକର ଏଇ ଇକ୍ୱେସନ୍ 1କୁ ଦେଖ, ମୁଁ କଷୁଛି। X plus y minus 8 is equal to 0 ଦେଇଛି। ତ ବର୍ତ୍ତମାନ ମୁଁ ଯଦି ତାକୁ କ'ଣ କରିବି ନା, ଏକ୍ସ is equal to ରଖିବି, ଆଉ ସବୁ ସେଗୁଡ଼ାକ ସେପଟକୁ ନେଇଯିବି, ଯାହା ରହିଲା ସବୁ ଅବଶିଷ୍ଟାଂଶ। ଯେମିତିକି 8 ସେପଟକୁ ଗଲେ ପ୍ଲସ୍ 8 ହେଇଯିବ, ଆଉ ଏଇ ଯେଉଁ ପ୍ଲସ୍ ୱାଇ ଅଛି, ସେଟା ଗଲେ ମାଇନସ୍ ୱାଇ ହେଇଯିବ। ତାହେଲେ କ'ଣ ହେବ ନା, ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁଟାକୁ ପାଇଲେ, ବୁଝିଲା? ତ ବର୍ତ୍ତମାନ ସେ ଯେଉଁ ଏକ୍ସର ଭ୍ୟାଲୁଟାକୁ ଆମେ କ'ଣ କରିବା ନା, ପୁଟ୍ କରିବା, ଇକ୍ୱେସନ୍ 2ରେ ପୁଟ୍ କରିବା। ଏଇ ଇକ୍ୱେସନ୍ 2ରେ ପୁଟ୍ କରିବା। ଆମେ ଅଲ୍ଟରନେଟ୍ କରି କରି ଚାଲିବା, ବୁଝିଲା କି? ତ ବର୍ତ୍ତମାନ ତୁମେ ସେଇଠି ଲେଖିବ ଯେ ମାନେ ଯେଉଁ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେବ ନା, ବର୍ତ୍ତମାନ ଆମ ପାଖରେ ଅଛି ଇକ୍ୱେସନ୍ 2 ହେଉଛି 2x minus 3y minus 1 is equal to 0। ତ ଏଇଥିରେ ଆମେ ଏକ୍ସ ଜାଗାରେ କ'ଣ କରିବା, ଯେଉଁ 8 ମାଇନସ୍ ୱାଇ ଲେଖିବା। ତ 2 ଇଣ୍ଟୁ 8 ମାଇନସ୍ ୱାଇ, ଯେମିତି କହୁଥିଲି ଲେଖିଲି। ତ minus 3y minus 1 is equal to 0, ବୁଝିଲା? ତ ବର୍ତ୍ତମାନ ଇଏ କ'ଣ ହେଇଛି ନା, ଦୁଇଟା ଏଇ ଯେଉଁ ଟୁଟା ଇଏ ଦୁଇଟା ସହିତ ଏକାଥରେ ଗୁଣା ହେଇଛି, ବୁଝିଲା କି? ତ ଆମେ ଯେତେବେଳେ ଗୁଣିବା, ଟୁକୁ 8 ସହିତ ଗୁଣିବା, ପୁଣି ଟୁକୁ ୱାଇ ସହିତ ମଧ୍ୟ ଗୁଣିବା। ତ ହେଇଯିବ କେତେ? 16 ମାଇନସ୍ 2y, ବୁଝିପାରିଲ ନା ନାହିଁ? ତ minus 3y minus 1 is equal to 0, ବୁଝିପାରୁଛ ନା ନାହିଁ? ତ ଏବେ କ'ଣ ହେବ ନା, ଆମେ ଯେଉଁଟା ସମାଧାନ ହେଇପାରୁଛି ସେଇଟାକୁ ସମାଧାନ କରିବା, ମାନେ ୱାଇ ପାର୍ଟକୁ ସମାଧାନ କରିକି ବାମ ପଟେ ରଖିବା, ଆଉ ଯିଏ ସବୁ ଅଛନ୍ତି ତାକୁ ଆମେ ଡାହାଣ ପଟକୁ ନେଇଯିବା। ତ ବର୍ତ୍ତମାନ ଦେଖ, ୱାଇ ପାର୍ଟକୁ ସମାଧାନ କଲେ କେତେ ହେଇଯାଉଛି? ମାଇନସ୍ 5ୱାଇ ହେଇଯାଉଛି, ବୁଝିଲା? ତ ଏଠି ଯେଉଁ 16ରୁ ଆଉ ଗୋଟେ 1 ଯଦି ଫେଡ଼ା ହେଇଯାଏ, ତାହେଲେ ରହିବ କେତେ ଆଉ? 15। ତ ସିଏ ସେପଟେ ଗଲେ ସିଏ ହେଇଯିବ ମାଇନସ୍ 15, ବୁଝିପାରିଲ ନା ନାହିଁ? ତ ଏବେ ଆମେ କ'ଣ କରିବା ନା, ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେବା। ତାପରେ 5ରେ ବି କାଟିପାରିବା, 5 ତିରି ହେଉଛି 15। ତାହେଲେ ୱାଇର ଭ୍ୟାଲୁ ପଳେଇ ଆସିଲା 3, ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ୱାଇର ଭ୍ୟାଲୁ। ବର୍ତ୍ତମାନ ସେ ୱାଇର ଭ୍ୟାଲୁକୁ ପୁଣି ଆମେ କ'ଣ କରିପାରିବା ନା, ଏଇଟା ହେଉଛି ତୁମର, ଦେଖ, ଏଇଟା ହେଉଛି ଇକ୍ୱେସନ୍ 1, ତ ଏଇଟା ହେଉଛି ତୁମର ଇକ୍ୱେସନ୍ 2, ଏଇଟା ହେଲା 2। ତ ତୁମେ ଏଇଟାକୁ ଇକ୍ୱେସନ୍ 3 ବି ମଧ୍ୟ ଦେଇପାର, ବା ତ ତୁମ ମନ ଇଚ୍ଛା ଯାହା ବି ଇକ୍ୱେସନ୍ ଦେଇପାର, ସେଥିରେ କିଛି ମତଲବ ନାହିଁ। ଆମର ମତଲବ ହେଉଛି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିବାର ଅଛି। ତେଣୁ ଏ ଯେଉଁ ଇକ୍ୱେସନ୍ ଗୁଡ଼ା ସବୁ କ୍ରିଏଟ୍ ହେଇଛି, ସେଥିରେ କ'ଣ ହେବ ନା, ୱାଇର ଭ୍ୟାଲୁକୁ ତୁମେ ଇକ୍ୱେସନ୍ 1ରେ ପୁଟ୍ କର, ନହେଲେ 2ରେ ପୁଟ୍ କର, ନହେଲେ 3ରେ ପୁଟ୍ କର, ଯେଉଁଠି ବି ପୁଟ୍ କରୁଛ କର, କିଛି ଅସୁବିଧା ନାହିଁ, କିନ୍ତୁ ତୁମକୁ ଏକ୍ସର ଆନ୍ସର୍ଟା ମିଳିଯିବ। ତ ଗୋଟେ କାମ କର, ଇକ୍ୱେସନ୍ 1ରେ ପକାଇ ପ୍ରଥମେ ଚେଷ୍ଟା କର କରିବା ପାଇଁ। ତ ଦେଖ, ଇକ୍ୱେସନ୍ 1ରେ ଯଦି ପକାଇବା, ତାହେଲେ କ'ଣ ହେବ ନା, x plus y minus 8 is equal to 0 ଅଛି, ବୁଝିହେଲା? ତ ଆମେ କ'ଣ କରିବା ନା, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ପକାଇବା କେତେ? 3। 3, ଏଇଠି ୱାଇର ଭ୍ୟାଲୁ ପଡ଼ିଲା 3, minus 8 is equal to 0, ବୁଝିପାରୁଛ ନା ନାହିଁ? ତ ସେମିତି ଏକ୍ସକୁ ଏପଟେ ରଖ। ଏଠି କାଲକୁଲେସନ୍ କଲେ ତୁମକୁ କେତେ ମିଳିଯାଉଛି ନା, ମାଇନସ୍ 5 ମିଳୁଛି। ତ ବର୍ତ୍ତମାନ ସେ ମାଇନସ୍ 5ଟାକୁ ଆମେ ସେପଟୁ ଦେଇଦେଲେ ହେଇଗଲା ପ୍ଲସ୍ 5। ତ ବର୍ତ୍ତମାନ ଏକ୍ସ ଏକୁଟିଆ ଯଦି ଭ୍ୟାଲୁ ବାହାରି ପଡ଼ିଲା, ସେଇଟା ହେଉଛି ତୁମର କେଉଁଟା? ଏକ୍ସର ଭ୍ୟାଲୁ। ତ ବର୍ତ୍ତମାନ ଏମିତି ଆମେ ଏଇଟାକୁ ଆମେ କହୁଛୁ, ଯେଉଁଟାକି ଆମର ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ସେଇ ମାଧ୍ୟମରେ ଆମେ ଏକ୍ସର ଭ୍ୟାଲୁ ପାଇଲେ 5 ଆଉ ୱାଇର ଭ୍ୟାଲୁ ପାଇଲେ 3। ତ ଇଏ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଆଉ ଗୋଟିଏ ତୁମମାନଙ୍କ ପାଇଁ ସେକେଣ୍ଡ ଆଇଟା ଯେଉଁଟା ରହିଛି, ସେଇଟା କରିଦେଉଛି। ଆଉ ଯାହା ରହିଲା, ତୁମେ ନିଶ୍ଚିତ ଭାବରେ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ତ ପିଲାମାନେ, ବର୍ତ୍ତମାନ ସେମିତି 2I ଦେଖ, 2Iରେ କ'ଣ ଦେଇଛି ଦେଖ। 2Iରେ ଯେଉଁ ଫାଷ୍ଟ ଇକ୍ୱେସନ୍ ଏଇଟା, ଆଉ ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତ ଆମକୁ କ'ଣ କରିବାର ଅଛି ନା, ଫାଷ୍ଟ ଇକ୍ୱେସନ୍ରୁ ଆଇଦର ଏକ୍ସ କିମ୍ବା ୱାଇ ବାହାର କରିବାର ଅଛି। ତ ଫାଷ୍ଟ ଇକ୍ୱେସନ୍ଟା ଏଇଠି ପିଲାମାନେ ମୁଁ ଲେଖୁଛି। ତ ଲେଖା ହେଇଛି 3x plus 2y minus 5 is equal to 0। ତ ଏଇଟା ହେଉଛି ତୁମର ଫାଷ୍ଟ ଇକ୍ୱେସନ୍। ତ ଏଇଥିରୁ ଆମକୁ ବାହାର କରିବାକୁ ପଡ଼ିବ ଯେଉଁ ଏକ୍ସର ଭ୍ୟାଲୁଟା କେତେ ହେଉଛି କିମ୍ବା ୱାଇର ଭ୍ୟାଲୁ, ଯେକୌଣସି ଗୋଟେ ଭ୍ୟାଲୁକୁ ବାହାର କରିବାକୁ ପଡ଼ିବ। ମନେକର ଏକ୍ସର ଭ୍ୟାଲୁ ତୁମେ ନିଅ 3x, ଏଇ ପାର୍ଟଟାକୁ ରଖ। ଯେହେତୁ ଯଦି ଏକ୍ସର ଭ୍ୟାଲୁ ମାନେ ପାଇବାକୁ ଚାହୁଁଛ, ତାହେଲେ ଏକ୍ସ ପାର୍ଟରେ ଯେଉଁ ଟର୍ମଟା ଅଛି ତାକୁ ରଖ ବାମ ପଟରେ, ଆଉ ଯାହା ଅଛି ଏଗୁଡ଼ା ସବୁ ସେପଟକୁ ନେଇଯାଅ।
ତ 5 ଥିଲା ମାଇନସ୍, ସେପଟେ ଗଲେ ପ୍ଲସ୍ ହେଇଯିବ। ତ ଇଏ ସେମିତି ଯେଉଁ 2 ୱାଇ ଅଛି, ସେପଟେ ଗଲେ ମାଇନସ୍ 2 ୱାଇ ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ କିନ୍ତୁ ତୁମକୁ ଅଲଗା ରଖିବାକୁ ପଡ଼ିବ ଏକ୍ସକୁ, ବୁଝିଲେ କି? ତ 3ଟା ତା ସହିତ କ'ଣ ହେଇଛି ନା ଗୁଣା ହେଇକି ରହିଛି। ସେଥିପାଇଁ ତୁମେ କ'ଣ କରିବ ନା 2 ୱାଇ ବାଇ 3 କରିପାରିବ। ବୁଝିପାରୁଛ ନା ନାହିଁ? ତାହେଲେ ଏଥିରୁ କ'ଣ ହେବ ନା ବର୍ତ୍ତମାନ ଏକ୍ସ ଯେଉଁଟା ମିଳିଲା, ଏଇଟା ଆମେ ଏକୁ ନେଇକି ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 2ଟା କ'ଣ ଦେଇଛି ଦେଖ। ଏଇଟା ହେଉଛି ତୁମର ଇକ୍ୱେସନ୍ 2। ଏଇଟା ଇକ୍ୱେସନ୍ 2 ହେଲେ ଆମେ କ'ଣ କରିବା? ଏକ୍ସ ଜାଗାରେ ଲେଖିବା କେତେ? ଏଇ ଟୋଟାଲ୍ ଲେଖିବା 5 minus 2y by 3 whole divided by 3। ତ ବର୍ତ୍ତମାନ ସେଇ ଇକ୍ୱେସନ୍ 2ଟାକୁ ମୁଁ ଆଉ ଥରେ ଲେଖିଦେଉଛି, x minus 3y minus 9 is equal to 0। ଏଇଟା ହେଉଛି ଇକ୍ୱେସନ୍ 2। ତ ଆମେ କ'ଣ କରିବା? ବର୍ତ୍ତମାନ ଏଇଥିରେ ପକାଇବା 5 minus 2y by 3 minus 3y minus 9 is equal to 0। ତ ବର୍ତ୍ତମାନ କ'ଣ କରିବା ଆମେ ନା ଏ ଯେଉଁ 3 ଅଛି, ତାକୁ ନେଇଯିବା ଲସାଗୁ। 3 ଗଲା ଲସାଗୁ। ଲସାଗୁ ଗଲେ ଇଏ ସେମିତି 5 ମାଇନସ୍ 2 ୱାଇ ରହିବ। ଆଉ ଏଇଟା ହେଇଯିବ କେତେ ଦେଖ, ମାଇନସ୍ 9 ୱାଇ ହେଇଯିବ 3 ଗୁଣା ହେଲେ। ଆଉ ଏଇଟା ହେଇଯିବ କେତେ? 3 ସତ 3 ନୂଆ 27, minus 27 is equal to 0। ତ ବର୍ତ୍ତମାନ ଏଇ ଯେଉଁ 3ଟାକୁ ଆମେ ଆ ସାଙ୍ଗରେ ଗୁଣିଦେବା, ସେଇଟା ହେଇଯିବ କେତେ? 0 ହେଇଯିବ। 0 ହେଇଗଲେ ସେଇଟା ଆଉ ଲେଖିବା କିଛି ଦରକାର ନାହିଁ। ତ ଆମ ପାଖରେ ଆଉ ଆଭେଲେବୁଲ୍ କେତେ ରହିଲା ନା ଏଠି ଏଇ ଯେଉଁ ଉପରେ ଯେତିକି ଅଛି, ସେତିକି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ 3 ତାର କ'ଣ ହେଲା ନା ସେପଟେ ଯାଇ ଗୁଣା ହେଇ ଶୂନ ହେଇଗଲା, ବୁଝିଲା କି? ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ୱାଇ ପାର୍ଟଟାକୁ ଏପଟେ ରଖିବା, ଆଉ ଇଏ ଯେଉଁ ପାର୍ଟ ରହିଲା ତାକୁ ଆମେ ସେପଟୁ ନେବା। ୱାଇ ପାର୍ଟରେ କେତେ ହେଉଛି ନା 2 ୱାଇ, ଏଇଟା ହେଉଛି 9 ୱାଇ। ତ ମାଇନସ୍ 11 ୱାଇ ହେଇଯାଉଛି, ଏପଟେ ରହିଲା। ତ ସେପଟରେ କେତେ ଯିବ ନା ଏଇ ଯେଉଁ 5ରୁ 27, 5ରୁ 27 ଗଲେ ତୁମେ ଫିଲ୍ କରିପାରୁଥିବ କେତେ ହେଉଛି। ଆଉ ରହିଲା 22। ତ 22 ହେଲେ ମାଇନସ୍ 22, ମାଇନସ୍ 22 ଯଦି ସେପଟୁ ଯିବ, ତାହେଲେ କ'ଣ ହେଇଯିବ ନା ପ୍ଲସ୍ 22 ହେଇଯିବ, ବୁଝିଲା? ତ ବର୍ତ୍ତମାନ ଏଇଠି ତୁମେ ବି କାଟିପାରିବ, 11 ଦୁନେ ହେଉଛି 22। ଆଉ ଏଇ ଯେଉଁ ମାଇନସ୍ଟାକୁ ଏପଟକୁ ବି ଦେଇପାରିବ। ତାହେଲେ ୱାଇ is equal to କେତେ ହେଇଗଲା ନା ମାଇନସ୍ 2 ହେଇଗଲା। ବର୍ତ୍ତମାନ ୱାଇର ଭ୍ୟାଲୁ ଯେଉଁ ମାଇନସ୍ 2 ହେଲା, ସେଇଟାକୁ ନେଇ ଆମେ ବର୍ତ୍ତମାନ ଏଇ ଜାଗାରେ ପକାଇଦେବା। ଏଇ ଯେଉଁ ଏକ୍ସ ଜାଗାରେ ପକାଇଦେଲେ ଆମକୁ ମିଳିଯିବ। ନଚେତ ଆମେ ଯଦି ଚାହିଁବା, ଇକ୍ୱେସନ୍ 1ରେ ବି ପକାଇଲେ ମିଳିବ କିମ୍ବା ଇକ୍ୱେସନ୍ 2ରେ ପକାଇଲେ ମଧ୍ୟ ମିଳିବ। ତ ଆମେ ଏଇ ଜାଗାରେ ପକାଇଦେବାଟା ସୁବିଧା ହେବ। ଦେଖ, ତ ଏଇ ଜାଗାରେ ପକାଅ, ଏକ୍ସ is equal to ଆମର ଯାହା ବାହାରିବ, ଏକାଥରେ ଏକ୍ସର ଭ୍ୟାଲୁ ବାହାରିବ। ତ ଆମେ ୱାଇ ଜାଗାରେ ମାଇନସ୍ 2 ଲେଖିବାର ଅଛି। ତ 5 minus 2 into y ଜାଗାରେ ଲେଖିବା minus 2 whole divided by 3। ତ କେତେ ହେଇଗଲା ଦେଖ, 5 ଏଠି ହେଇଗଲା ମାଇନସ୍ 9, ଏଇ ଯେଉଁ ମାଇନସ୍, ଇଏ ମାଇନସ୍, ଦୁଇଟା ଗୁଣା ହେଇଗଲା, ହେଲା ପ୍ଲସ୍। ତାପରେ 2 ଦିନେ 4 ବାଇ 3। ତାହେଲେ ହେଇଗଲା କେତେ? 9 ବାଇ 3। ତାହେଲେ କେତେ ହେଲା? 3 ହେଇଗଲା। ତାହେଲେ ୱାଇ ଏକ୍ସର ଭ୍ୟାଲୁ ହେଇଗଲା 3। ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ ପାଇଲେ 3 ଆଉ ୱାଇର ଭ୍ୟାଲୁ ପାଇଲେ ମାଇନସ୍ 2। ଇଜି ଥିଲା ନା? ତ ଏମିତି ଯେତେ ଗୁଡ଼ାକ ସବୁ ଅଛି, ଏକ୍ସ ଆଉ ୱାଇର ଭ୍ୟାଲୁ ସବୁ ପାଇପାରିବ। ତ ବର୍ତ୍ତମାନ ପିଲାମାନେ, ଆମେ 2 ନମ୍ବରରେ ଦେଖିବା ଅପସାରଣ ପଦ୍ଧତିରେ କେମିତି କ'ଣ ବା ପ୍ରଣାଳୀରେ କେମିତି କ'ଣ ସମୀକରଣ ଗୁଡ଼ାକ ସମାଧାନ କରାଯାଏ। ତ ପିଲାମାନେ ଦେଖ, ଏଇଠି ଯେଉଁ ଇକ୍ୱେସନ୍ ଦେଇଛି, ଫାର୍ଷ୍ଟ ଇକ୍ୱେସନ୍ ଦେଇଛି x minus y minus 3 is equal to 0। ଆଉ ଗୋଟେ ସେକେଣ୍ଡ ଇକ୍ୱେସନ୍କୁ ତୁମେ ଠିକ୍ ତା ତଳେ ଲେଖ, ଯେଉଁଟାକି ଦେଇଛି 3x minus 2y minus 10 is equal to 0। ତ ଏଇଟା ହେଉଛି ତୁମର ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତ ବର୍ତ୍ତମାନ ଆମର ରହିଲା କ'ଣ ନା ଆମେ ମାନେ ଯେକୌଣସି ଗୋଟିଏ ପାର୍ଟକୁ, ଆଇଦର ଏକ୍ସ ପାର୍ଟ ହେଉ, ବୁଝିଲା, କିମ୍ବା ୱାଇ ପାର୍ଟ ହେଉ, ଏଇ ଯେକୌଣସି ଗୋଟେ ପାର୍ଟକୁ, ବୁଝିଲା କି, ଆମକୁ କ'ଣ କରିବାକୁ ପଡ଼ିବ ନା ଇକ୍ୱାଲ୍ କରିବାକୁ ପଡ଼ିବ। ତ ସମାନ କଲେ କ'ଣ ହେବ? ସେଇଟାକୁ ଆମେ ଓମିଟ୍ କରିପାରିବା ବା କାଟିପାରିବା, ମିଶାଣ ଫେଡ଼ାଣ କରି କାଟିପାରିବା। ତାହେଲେ ଆମକୁ ଇକ୍ୱେସନ୍ 1ରେ ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ତାହେଲେ ସେ କ'ଣ ହେବ ନା ଏଇ ଯେଉଁ 3 ଏକ୍ସ ଅଛି ତଳେ ଯେଉଁ ଇକ୍ୱେସନ୍ 2ରେ ଅଛି, ତାହେଲେ ତା ସହିତ ସେ ସମାନ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା ଇକ୍ୱେସନ୍ ଏମିତି ଲେଖିବ, ଇକ୍ୱେସନ୍ 1 ଇଣ୍ଟୁ 3 ଗୁଣିବା। ତାହେଲେ 3 ଗୁଣା ହେଲା ମାନେ ସେ ଯେଉଁ 3ଟା ସମ୍ପୂର୍ଣ୍ଣ ଭାବରେ ଇକ୍ୱେସନ୍ରେ ଗୁଣା ହେବ, ମାନେ ଏଥିରେ ଗୁଣା ହେବ, ଏଥିରେ ଗୁଣା ହେବ, ସବୁଥିରେ ଗୁଣା ହେବ, ଏ ସମସ୍ତଙ୍କ ସହିତ ଗୁଣା ହେବ। ତାହେଲେ 3 ତୁମେ ଗୁଣି ଚାଲ, କେତେ ହେଇଗଲା? 3x minus 3y minus 9 is equal to ଏ 0 ସହିତ ମଧ୍ୟ 3 ମଲ୍ଟିପ୍ଲାଏ କଲେ 0 ହେବ, ବୁଝିପାରିଲ? ତ ଠିକ୍ ସେମିତି ଦେଖ, ଇକ୍ୱେସନ୍ 2ରେ ଆମକୁ କିଛି ବି ଗୁଣିବା ଦରକାର ନାହିଁ, କାରଣ ହେଉଛି ଏହାକୁ ଲକ୍ଷ୍ୟ କରି ଆମେ ସେଠି 3 ଗୁଣିଲେ। ତ ବର୍ତ୍ତମାନ ଇକ୍ୱେସନ୍ 2ରେ ଅଲରେଡ଼ି 3 ଏକ୍ସ ଅଛି, ସେଥିପାଇଁ ଆମେ କ'ଣ ଲେଖିବା ନା equation 2 is sorry into 1, ଅର୍ଥ 1 ଗୁଣିଲେ ସେମାନଙ୍କର କିଛି ପରିବର୍ତ୍ତନ ହେବ ନାହିଁ, ବୁଝିଲେ କି? ତ ଏବେ କ'ଣ ପଡ଼ିଲା ଲେଖ, 3x minus 2y minus 10 is equal to 0। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଆମେ ଏଲିମିନେଟ୍ କରିବା। ଏଲିମିନେସନ୍ ମେଥଡ଼ ମଧ୍ୟ କହନ୍ତି ୟାକୁ ଇଂଲିଶରେ, ଯେଉଁମାନେ NCERT ପିଲାମାନେ ସେମାନେ ଏଲିମିନେସନ୍ ମେଥଡ଼ କହନ୍ତି।
ତ ବର୍ତ୍ତମାନ ଏଇଠି ଆଉ ଗୋଟେ କଥା ଲକ୍ଷ୍ୟ କରିବାକୁ ପଡ଼ିବ, ଯେଉଁ ଇକ୍ୱେସନ୍ 1 ଆଉ 2କୁ ଦେଖ ଭଲସେ, ଏଇ ଦୁଇଟା ପାର୍ଟ ସମାନ ଅଛି, ମାନେ 3x, ଏଠି ମଧ୍ୟ 3x ଅଛି। କିନ୍ତୁ ଘଟଣା ହେଉଛି କ'ଣ, ଏ ଦୁଇଟାଙ୍କ ଚିହ୍ନ ଏକା ଅଛି। ଚିହ୍ନ ଏକା ଅଛି ମାନେ ତାହେଲେ ଏମାନଙ୍କୁ ଯଦି ଆମେ ମିଶେଇବା କେବେ କଟିବେ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଦେଉଛି, ଦେଖ। ମନେକର ହେଉଛି 2, 2 ସହିତ ଯଦି ମୁଁ ଆଉ ଗୋଟେ ପ୍ଲସ୍ 2କୁ ମିଶେଇବି, ତାହେଲେ ସେଇଟା କ'ଣ କେବେ କଟିବ କି? ତାହେଲେ ସେଇଟା କ'ଣ ହେଇଯିବ ନା ଏଇ ଯେଉଁ ଇଏ ବି ପ୍ଲସ୍ 2 ଅଛି, ଇଏ ବି ପ୍ଲସ୍ 2 ଅଛି, ତାହେଲେ ଏମାନଙ୍କୁ ମିଶେଇଲେ ପ୍ଲସ୍ 4 ହେଇଯିବ। ଆଉ ଯଦି ଇଏ ପ୍ଲସ୍ ଅଛି ଆଉ ସିଏ ବି ପ୍ଲସ୍ ଅଛି, ତାହେଲେ ମୁଁ ଯଦି ତାଙ୍କୁ ସେମାନଙ୍କୁ ଫେଡ଼ିବି, ତାହେଲେ ସେମାନେ କ'ଣ ହେବେ ନା ଜିରୋ ହେବ। ତ ଅର୍ଥ ଇଏ ଦୁଇଟା ଏଲିମିନେସନ୍ ହେଇଯିବ, ବୁଝିଲେ କି? ତ ଠିକ୍ ସେମିତି ଇଏ ଦୁଇଟାକୁ କ'ଣ କରିବା ନା ଫେଡ଼ିବାକୁ ପଡ଼ିବ। ଅର୍ଥ ଫାର୍ଷ୍ଟ ଇକ୍ୱେସନ୍କୁ ସେକେଣ୍ଡ ଇକ୍ୱେସନ୍ରୁ ଫେଡ଼, ସେଇଟା ତୁମ ପାଇଁ ସୁବିଧା ହେବ। କ'ଣ ନା ଏଇ ଜାଗାରେ କ'ଣ ହେବ ନା ମାଇନସ୍ ପଳେଇ ଆସିବ। ତ ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଟାକୁ ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିବା, ସବଟ୍ରାକ୍ସନ୍ କରିବା। ଫେଡ଼ିଲେ କ'ଣ ହେବ ନା ଏମାନଙ୍କ ଚିହ୍ନ ସବୁ ବଦଳିଯିବ। ଦେଖ, ଏଠି ଯେଉଁ ପ୍ଲସ୍ 3x ଥିଲା ସେଇଟା ହେଇଯିବ ମାଇନସ୍ 3x। ଆଉ ଏଠି ଯେଉଁ ମାଇନସ୍ ଅଛି, ଯେଉଁଟା 2y କହୁଛ, ସେ ପ୍ରକୃତରେ ମାଇନସ୍ 2 ହେଲା, ଫେଡ଼ା ହେଲା ନା, ତ ସେଥିପାଇଁ କ'ଣ ହେଲା, ପ୍ଲସ୍ 2y ହେଇଗଲା। ଏଇଟା ବି ସେମିତି ପ୍ଲସ୍ 10 ହେଇଯିବ। ତ ଜିରୋ ଯେହେତୁ କିଛି ଚିହ୍ନ ନାହିଁ, ସେଥିପାଇଁ ତାର କିଛି ଚିହ୍ନ ରହିବ ନାହିଁ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ଏ ଦୁଇଟା ଦେଖ କଟିଯିବ, ବୁଝିଲେ କି? ପ୍ଲସ୍ 3x ସହିତ ମାଇନସ୍ 3x କଟିଗଲା। ଏଠି ରହିଲା କେତେ ନା ପ୍ଲସ୍ 2y ଅଛି, ଏଠି କିନ୍ତୁ ମାଇନସ୍ 3y ଅଛି। ତାହେଲେ ମାଇନସ୍ 3ୱାଇରୁ ପ୍ଲସ୍ 2y ଗଲା, ଆଉ ରହିବ କେତେ ନା ମାଇନସ୍ ୱାଇ ରହିବ। ବୁଝିପାରୁଛ ନା ନାହିଁ? ତ ଠିକ୍ ସେମିତି ଏଠିକି ଟିକେ ଲକ୍ଷ୍ୟ କର। ଏଠି 10ଟା ଅଛି ପଜିଟିଭ୍, ମାନେ 10 ଆଉ 9 ଭିତରୁ 10ଟା ହେଉଛି ବଡ଼, ତା ସହିତ 10ର ମଧ୍ୟ ସାଇନ୍ ଅଛି ପଜିଟିଭ୍, ତ 9ର ସାଇନ୍ ଅଛି ନେଗେଟିଭ୍। ତାହେଲେ ଆମେ ଯେଉଁ ଏଠି 1 ବାହାରିବ, ଡିଫରେନ୍ସ 1 ବାହାରିବ, ସେଇଟା ବାହାରିବ କେତେ? ପ୍ଲସ୍ 1 ବାହାରିବ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଦେଖିବା ୱାଇର ଭ୍ୟାଲୁ କେତେ ବାହାରିଲା ଦେଖ। ତ ବର୍ତ୍ତମାନ ମାଇନସ୍ ୱାଇ ସେମିତି ଥାଉ। ତ ଏଇ ଯେଉଁ ପ୍ଲସ୍ 1ଟାକୁ ତାକୁ ଦୂରେଇ ନେଇଯାଉ, ସେପଟେ ରଖ। ସେପଟେ ରଖିଲେ ସେ ମାଇନସ୍ 1 ହେଇଯିବ। ତାପରେ ୱାଇ ଏ ଯେଉଁ ମାଇନସ୍ ମାଇନସ୍ କଟିଗଲା, ତାହେଲେ ୱାଇ is equal to କେତେ ହେଲା ନା 1 ହେଲା। ତ ଏମିତିରେ ବି ମଧ୍ୟ ତୁମେ ୱାଇର ଭ୍ୟାଲୁଟାକୁ ବାହାର କରିପାରିଲ। ତାହେଲେ ପିଲାମାନେ, ତୁମେ ଏଇଠି ଗୋଟେ ମନରେ କୋଶ୍ଚିନ୍ ଆସୁଥିବ ଯେ ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ରୁ ଆମେ ବର୍ତ୍ତମାନ ଏଇ ଇକ୍ୱେସନ୍ଟାକୁ ଫେଡ଼ିଲେ, ତ ତାହେଲେ ଏଇ ଯେଉଁ ତଳେ ଯେଉଁ ଚିହ୍ନ ଗୁଡ଼ାକ ଥିଲା ବା ତଳର ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ର ଯେଉଁ ଚିହ୍ନ ଗୁଡ଼ା, ସାଇନ୍ ଗୁଡ଼ାକ ସବୁ ଥିଲା, ସେଗୁଡ଼ାକ ସବୁ ବଦଳାଗଲା, କିନ୍ତୁ ଉପରେ ଯେଉଁ ଚିହ୍ନ ଗୁଡ଼ା ସବୁ ଥିଲା ସିଏ କାହିଁ ବଦଳା ହେଲା ନାହିଁ? ତ ଏଥିରେ ମୁଁ ତୁମକୁ ଗୋଟେ କହିଦେଉଛି। ଦେଖ, ତୁମେ ଯେଉଁ ପଲିନୋମିଆଲ ମିଶାଣ ଫେଡ଼ାଣ ସବୁ ଜାଣିଥିବ। ପଲିନୋମିଆଲରୁ କ'ଣ ହୁଏ ନା ମନେକର 5ରୁ 5xରୁ ମୋତେ ଫେଡ଼ିବାର ଅଛି, ଗୋଟେ ବଡ଼ ଗ୍ରସ୍ ଉପରେ ଅଛି 3x minus 2y, ଏମିତିଆ ଗୋଟେ କିଛି ଅଛି ଫେଡ଼ିବା ପାଇଁ। ତାହେଲେ ଆମେ କ'ଣ କରିଥାଉ ନା ଫେଡ଼ାଣର ସେପଟରେ ଯେଉଁ ସବୁ ମାନେ ବନ୍ଧନୀ ସେପଟରେ ଯେଉଁମାନେ ସବୁ ଥାଆନ୍ତି, ସେମାନଙ୍କ ଚିହ୍ନ ସବୁ ଆମେ ବଦଳାଉ, କିନ୍ତୁ ବନ୍ଧନୀ ପୂର୍ବରୁ ଯେଉଁଟା ଥାଆନ୍ତି ସେମାନଙ୍କର ଆମେ ବଦଳାଉ ନାହିଁ। ସେଥିପାଇଁ ଆମେ କ'ଣ ଲେଖୁ ନା 5x minus 3x plus 2y। ବୁଝିପାରିଲ? ଠିକ୍ ସେମିତି ଏଇ ଯେଉଁ ଇକ୍ୱେସନ୍ଟା ଦେଖୁଛ, ଏଇଟା ଉପର ଇକ୍ୱେସନ୍ ଯେଉଁଟା ଫାର୍ଷ୍ଟ ଇକ୍ୱେସନ୍, ସେ ଇକ୍ୱେସନ୍କୁ ଯେତେବେଳେ ତୁମେ ସେକେଣ୍ଡ ଇକ୍ୱେସନ୍ ମାନେ ତା ସହିତ ତାଠାରୁ ଫେଡ଼ୁଛ, ସେତେବେଳେ କ'ଣ ହେବ ନା ସେକେଣ୍ଡଲି ଯେଉଁଟା ଥିବ ଯେଉଁ ଇକ୍ୱେସନ୍, ତାରି ହିଁ କେବଳ ଚିହ୍ନ ବଦଳିଯିବ। ତ ଏମିତିରେ ଚିହ୍ନ ବଦଳିଗଲା ପରେ ତୁମେ କାଲକୁଲେସନ୍ ମଧ୍ୟ କରିପାରିଲ ଆଉ ୱାଇର ଭ୍ୟାଲୁ ମଧ୍ୟ ପାଇଲ। ତ ବର୍ତ୍ତମାନ ଆମେ ସେ ୱାଇର ଭ୍ୟାଲୁଟାକୁ ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ ଯେକୌଣସି ଜାଗାରେ ପୁଟ୍ କରିଦେଲେ ମଧ୍ୟ ଆମକୁ ଭ୍ୟାଲୁ ପଳେଇ ଆସିବ ଏକ୍ସର, ବୁଝିଲେ କି? ତ ବର୍ତ୍ତମାନ y is equal to 1, ସେଇଟାକୁ ଆମେ ପକାଇବା ଇକ୍ୱେସନ୍ 1ରେ। X minus y is, sorry, minus 3 is equal to 0, ଏଇଟା ଥିଲା ଇକ୍ୱେସନ୍ 1। ତା ଭିତରେ ଆମେ ୱାଇ ଜାଗାରେ ଲେଖିବା, ମାନେ 1 ଲେଖିବା। ତ ଏକ୍ସ ଏଇଠି ଅଛି ୱାଇ, ତା ଜାଗାରେ ଲେଖିବା 1 minus 3 is equal to 0। ତାହେଲେ କେତେ ହେଇଗଲା? ଏକ୍ସ ଇଏ ହେଇଗଲା ମାଇନସ୍ 4, ବୁଝିଲା, is equal to 0। ତାହେଲେ ଏକ୍ସ is equal to କେତେ ହେଇଗଲା ନା ପ୍ଲସ୍ 4 ହେଇଗଲା। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏଠି ଯେଉଁ ଫାର୍ଷ୍ଟ ଇକ୍ୱେସନ୍ଟା ଦେଇଛି ଦେଖ, 3x plus 4y plus 4y is equal to 10, ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ ଲେଖିବା, ସେଇଟା ହେଉଛି 2x minus 2y is equal to 2। ତ ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍ ଦେଖ କ'ଣ ଦେଇଛି ନା ଆମେ କେଉଁଟାକୁ ସମାନ କରିପାରିବା ନା ଏଇଠି ଯଦି ଏକ୍ସ ପାର୍ଟକୁ ତୁମେ ପିଲାମାନେ ସମାନ କରିବାକୁ ଚାହଁ, ତାହେଲେ କ'ଣ କରିବ ନା ଏଇ ଯେଉଁ ଦୁଇଟାର ଲସାଗୁ ନେଇଯିବ। ଅର୍ଥାତ୍ 3 2 2ର ଲସାଗୁ ହେଉଛି କେତେ? 6। ତାହେଲେ ଉପରେ ଇକ୍ୱେସନ୍ 1ରେ ତୁମେ 2 ଗୁଣିବାର ଅଛି, ଏଇଟା 6 ହେଇଯିବ। ଆଉ ତଳ ଇକ୍ୱେସନ୍ରେ ତୁମେ 3 ଗୁଣିବ, ବୁଝିଲେ କି? ତ ଯେଉଁଥିରେ ବି ଗୁଣିବ, ସମ୍ପୂର୍ଣ୍ଣ ଭାବରେ ଇକ୍ୱେସନ୍ରେ ଯେତେ ଜାଗା ବି ଅଛି ସବୁ ଜାଗାରେ ଗୁଣିବାର ଅଛି। ତ କିନ୍ତୁ ଆମେ ସେମିତି କରିବାନି। ଏଇଠି ଆମକୁ ୱାଇ ପାର୍ଟ କଟିଯିବା ପାଇଁ ସୁବିଧା ଅଛି। ଦେଖ, ଏଠି ୱାଇରେ ଫାଷ୍ଟ ଅଛି 4y ଅଛି, ଏଠି କିନ୍ତୁ ଅଛି 2y ଅଛି। ତ ଆମେ କ'ଣ କରିବା ନା ତଳେ ଯଦି ବା ଇକ୍ୱେସନ୍ 2ରେ ଯଦି 2 ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ ନା ଏଇ ଜାଗାରେ 4 ପଳେଇ ଆସିବ। ତ ଆସିଲେ ଆମେ ତାକୁ ଇଜିଲି ସମାଧାନ କରିପାରିବା। ତାହେଲେ ଆମେ ଇକ୍ୱେସନ୍ 1ରେ କିଛି ଗୁଣାଗୁଣି କରିବା ନାହିଁ, ଇକ୍ୱେସନ୍ 1ଟାକୁ ସେମିତି ରଖିବା। ଇକ୍ୱେସନ୍ 1 ଇଣ୍ଟୁ 1। ତାହେଲେ ରହିଲା କେତେ? 3x plus 4y is equal to 10। ତ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 2 ଇଣ୍ଟୁ 2 ଗୁଣିବାର ଅଛି। କ'ଣ ପାଇଁ ନା ଏଇ ଜାଗାରେ ଯେଉଁ 2y ପାର୍ଟଟାକୁ ଆମେ 4y କରିବାର ଅଛି। ତ ବର୍ତ୍ତମାନ 2 ଗୁଣିଲେ କ'ଣ ହେଇଯିବ? ସବୁଥିରେ ଗୁଣା ହେବ। 2x ଜାଗାରେ ଲେଖା ହେବ 4x। ତ ଏଠି ସେମିତି 2y ଜାଗାରେ ଲେଖା ହେଇଯିବ 4y। ତ ଠିକ୍ ସେମିତି 2 ଆ ସହିତ ମଲ୍ଟିପ୍ଲାଏ କଲେ ହେଇଯିବ 4। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ଏ ଦୁଇଟାକୁ ମିଶାଇବା। ଏଇ ଯେଉଁ ଇକ୍ୱେସନ୍ ଦୁଇଟା ବର୍ତ୍ତମାନ ନ୍ୟୁଲି ଫର୍ମ ହେଲା, ତ ଏ ଦୁଇଟା ମିଶା ହେବ ନା ଫେଡ଼ା ହେବ, ତୁମେ ଦେଖି ଜାଣିପାରୁଥିବ। ଯେଉଁଟାକୁ ଆମେ ଏଲିମିନେଟ୍ କରିବାକୁ ଚାହୁଁଛୁ ବା କାଟିବା ପାଇଁ ଚାହୁଁଛୁ, ସେଇଟା ଅଲରେଡ଼ି କ'ଣ ଅଛି ନା ଡିଫରେଣ୍ଟ ସାଇନ୍ ଅଛି। ଅର୍ଥ ପ୍ଲସ୍ 4y ଗୋଟେ ଅଛି, ଆଉ ଗୋଟେ ଅଛି ମାଇନସ୍ 4y। ତ ଏଥିରେ କ'ଣ ହେବ ନା ଏ ଦୁଇଟାକୁ ଯଦି ଦେଖ, ଡିଫରେଣ୍ଟ ସାଇନ୍ ମାନେ ମତଲବ ହେଉଛି, ଦେଖ, -2 ଗୋଟେ ହେଉଛି +2। ତାହେଲେ ଆକୁ ଆମେ କ'ଣ କରିବା ନା ଦୁଇଟାକୁ, ସରି, +2, ତାହେଲେ ଏ ଦୁଇଟା କଟିଗଲେ କ'ଣ ହେଇଯିବ ନା ଜିରୋ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ ତୁମେ ଗୋଟେ ଡିଫରେଣ୍ଟ ସାଇନ୍ ଜିନିଷକୁ ଯଦି କ'ଣ କରିବ ନା ଆଡ଼୍ କର, ତାହେଲେ ଏମାନେ ମିଶିଗଲା ପରେ କ'ଣ ହେଇଯିବେ ନା ଜିରୋ ହେଇଯିବେ, ଅର୍ଥ ଏଲିମିନେଟ୍ ହେଇଯିବେ। କିନ୍ତୁ ସେମ୍ ଚିହ୍ନ ଯଦି ଥିବ, ମନେକର +3 ଅଛି ଆଉ ଗୋଟେ +3 ଅଛି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫେଡ଼ିଲେ ସେମାନେ ହିଁ ଏଲିମିନେସନ୍ ହେବେ, ତା ଭ୍ୟାଲୁ ଜିରୋ ଆସିବ। ତ ଏ କ୍ଷେତ୍ରରେ ଆମେ ଦେଖିଲେ ଜଣାପଡ଼ୁଛି ଯେଉଁ ଇଏ ଡିଫରେଣ୍ଟ ସାଇନ୍ ଅଛନ୍ତି, ମାନେ ଏ ଦୁଇଟା ଇକ୍ୱେସନ୍କୁ କ'ଣ କରିବାର ଅଛି ନା ମିଶିବାର ଅଛି। ମିଶିଲେ କ'ଣ ହେବ ନା ଏଇ ୱାଇ ପାର୍ଟଟା କଟିଯିବ। କଟିଗଲେ ଏଠି ଆମର ହେଇଯିବ କେତେ? 3x 4x ହେଲେ କେତେ ହେଇଯାଉଛି? 7x is equal to 14। ବୁଝିପାରିଲ? ଏ ବି ମିଶା ହେବ, ଏ ସମସ୍ତେ ମିଶା ହେବେ। ତ ସାତକରେ କାଟିପାରିବ, ସାତ ଦୁନିଆ ହେଉଛି 14। ତାହେଲେ x is equal to 2। ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ ବାହାରିଲା 2। ତ ବର୍ତ୍ତମାନ ଆମେ କ'ଣ କରିବା ନା putting the value of x in equation 1 or 2, anywhere ତୁମେ ପକାଇ ପାରିବ, ସେଇଟା କିଛି ମ୍ୟାଟର ନାହିଁ। ତ ବର୍ତ୍ତମାନ ଆମେ ଇକ୍ୱେସନ୍ 2ରେ ପକାଇଦେବା। ପିଲାମାନେ ଦେଖ, ଇକ୍ୱେସନ୍ 2 କ'ଣ ଥିଲା ନା 2x minus 2y is equal to 2। ଏଇଟା ଥିଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଏଇଠି ତୁମକୁ ଲେଖିବାକୁ ପଡ଼ିବ ଯେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ମିଳିବ ଦେଖ। ତ ବର୍ତ୍ତମାନ ଏକ୍ସ ଜାଗାରେ ଆମେ ଲେଖିବା କେତେ? 2 ଲେଖିବା। ଏଠି 2 ଅଛି। ତ 2 ହେଲେ ଇଏ 2 ଅଛି, ଗୁଣା ହେଇକି ରହିଛି, 4 ହେଇଗଲା, ହେଲା କି? ତ minus 2y is equal to କେତେ? 2। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ମାଇନସ୍ 2 ୱାଇଟା ଏପଟରେ ଥାଉ, ହେଲା। ତାହେଲେ ଏଇ ଯେଉଁ ଫୋର୍ଟାକୁ ସେପଟକୁ ନେଇଗଲେ କେତେ ହେଇଯିବ ନା 2 ମାଇନସ୍ 4 ହେଇଯିବ। +4 ଅଛି, ସେପଟେ ଗଲେ କ'ଣ ହେଇଯିବ ନା -4 ହେଇଯିବ। ତାହେଲେ ଏଠି କ'ଣ ଆମକୁ ଗଲା ନା minus 2y is equal to minus 2, ହେଲା କି? ଟୁରୁ ଫୋର୍ ଗଲେ -2। ତ ବର୍ତ୍ତମାନ ମାଇନସ୍ ମାଇନସ୍ ସାଇନ୍ କ୍ୟାନସଲ୍ ହେଇଗଲା, ଦୁଇ ମଧ୍ୟ କଟିଗଲା, ଦୁଇ କେ ଦୁଇ, ଦୁଇ କେ ଦୁଇ। ତ ୱାଇ କେତେ ହେଇଗଲା ନା ଏକ ହେଇଗଲା। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ମଧ୍ୟ ପାଇପାରିଲେ। କେଉଁ ପ୍ରଣାଳୀରେ ନା ଅପସାରଣ ପ୍ରଣାଳୀରେ। ଆମେ ଏକ୍ସ ହେଲା 2 ଆଉ ୱାଇ ହେଉଛି 1। ତ ଏମିତି ମଧ୍ୟ ପାଇପାରିଲେ। ତ ପିଲାମାନେ, ଏଇ ଯେଉଁଟା ଦେଇଛି ଇକ୍ୱେସନ୍ ଦୁଇଟାକୁ ତୁମେ ତାକୁ ଯେକୌଣସି ପ୍ରଣାଳୀରେ କଲେ ମଧ୍ୟ ଏକ୍ସ 2 ବାହାରିବ ଆଉ ୱାଇ ମାନେ 1 ବାହାରିବ। ତ ବର୍ତ୍ତମାନ 3 ନମ୍ବର ଯେଉଁ ଦେଇଛି, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ମାନଙ୍କର ସମାଧାନ କର। ତ ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀରେ ଆମେ ମଧ୍ୟ ସମାଧାନ କରିବା। କେମିତି କରିବା ଦେଖ। ତ ବଜ୍ରଗୁଣନରେ ଆମକୁ କ'ଣ କରିବାକୁ ପଡ଼ିବ ନା a1 ଆଉ a2, ବୁଝିହେଲା? ସେମିତି b1, b2, ଆଉ ଗୋଟେ ହେଉଛି c1, c2। ତ ଏମାନଙ୍କୁ ସବୁ ପ୍ରଥମେ କଲେକ୍ଟ କରିବାକୁ ପଡ଼ିବ ଦୁଇଟା ଇକ୍ୱେସନ୍ରୁ। ବୁଝିପାରୁଛ ନା ନାହିଁ? ତାପରେ ଆମେ କ'ଣ କରିବା ନା ବଜ୍ରଗୁଣନ ସମାଧାନ କରିପାରିବା। ତ ବର୍ତ୍ତମାନ ଏ ୱାନ୍ରେ କ'ଣ ଦେଇଛି ଦେଖ। ଏ ୱାନ୍ରେ ଦେଇଛି 1। ତ ଏ ଟୁରେ ଯେଉଁ ଯେମିତି ଏ ୱାନ୍ ସବୁ ଦେଖିଦିଅ ଆଗେ, ମାନେ ଏଇ ଫାଷ୍ଟ ଇକ୍ୱେସନ୍ର ସବୁ ଦେଖିଦିଅ। ଏ ୱାନ୍ ଏଇଟା ହେଉଛି 2, ଏଇଟା ହେଉଛି +1, ବୁଝିଲା କି? ତ ସେମିତି ଯେଉଁ ସେକେଣ୍ଡ ଇକ୍ୱେସନ୍ରେ ଆମେ ଯଦି ଦେଖିବା, ଏଇଠି ଯେଉଁ ସେକେଣ୍ଡ ଇକ୍ୱେସନ୍ ଅଛି, ସେମିତି ଏକ୍ସ ସହିତ ଯେଉଁଟା ଗୁଣା ହେଇଛି ସେଇଟା ହେଉଛି ଏ ୱାନ୍ ନା ସରି ଏ ଟୁ। ତାପରେ ଏଠି ବି ଟୁ ହେଉଛି କେତେ? -3, ଆଉ ଗୋଟେ ହେଉଛି -12, ବୁଝିଲା? ତ ବଜ୍ରଗୁଣନ ମାନେ ଏକ୍ସ ଯେତେବେଳେ ବାହାରିବ, ଏକ୍ସର ମୂଲ୍ୟ ଯେତେବେଳେ ବାହାରିବ, ସେତେବେଳେ କ'ଣ କରାଯିବ ନା ଏମିତି ଗୁଣା ହେବ। ଭଲସେ ଟିକେ ଲକ୍ଷ୍ୟ କର, ମୁଁ ତୀର ଯେମିତି ମାରୁଛି ସେମିତି ଗୁଣିବ। ପ୍ରଥମେ ଏମିତି ଗୁଣିବ, ତାପରେ ମାଇନସ୍ ଏମିତି ଗୁଣା ହେବ, ବୁଝିଲା? ତ ଗୁଣିବାକୁ ଚେଷ୍ଟା କର। ବର୍ତ୍ତମାନ ଏଠି ଦେଖ, 2, ଏଠି ଅଛି କେତେ? -12। ତାହେଲେ କେତେ ହେଇଯିବ ନା -24 ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବା ଆମେ ନା ମାଇନସ୍ ଚିହ୍ନଟିଏ ଦେବା, ବୁଝିଲା? ତାପରେ ଏମିତି ଉଲ୍ଟା ଗୁଣିବା। ଦେଖ ଭଲସେ ଯେମିତି ଜାଣିପାରୁଥିବ, -3 ସହିତ ମାନେ +1କୁ ଗୁଣିବା, ତାହେଲେ କେତେ ହେଇଯିବ ନା -3 ହେବ। ବୁଝିପାରିଲ ନା ନାହିଁ? ତ ଏଥିରେ କ'ଣ କରିବ? ତା ତଳେ ଗୋଟେ ଡିଭାଇଡେଡ଼ ବାଏ କ'ଣ କରିବ? ଏଠିକି ପଳେଇ ଆସ। ଏଇଟା ସେମିତି ଏମିତି ଗୁଣିବ ଆଉ ଏମିତି ଗୁଣିବ। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଇଟାକୁ ଆ ସହିତ ଗୁଣ, କେତେ ହେଉଛି ଦେଖ। ୱାନ୍ରେ -3 ଗୁଣିଲେ ହେଇଯାଉଛି କେତେ? -3। ସେମିତି ଦୁଇ ସହିତ ଯଦି ଆମେ ଦୁଇକୁ ଗୁଣିବା, ଏଠି ମାଇନସ୍ କିନ୍ତୁ ଦେବା, ତାପରେ ଦୁଇ ସହିତ 2 ଗୁଣିବା। ଏଇ ଯେଉଁ 2 ସହିତ 2କୁ ଗୁଣିବା, କେତେ ହେଇଯିବ ଆମର? 4। ବୁଝିପାରୁଛ ନା ନାହିଁ? ତ ଏଇଟାକୁ ସମାଧାନ କଲେ ତୁମର ଯାହା ମିଳିବ, ଏଇଟା ହେଉଛି ତୁମର ଏକ୍ସ। ତ ବର୍ତ୍ତମାନ ଦେଖ, ମାଇନସ୍ 24 ଏଠି ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ 3 ବାଇ କେତେ ହେଉଛି ନା ଇଏ ହେଇଗଲା ବର୍ତ୍ତମାନ କେତେ? 4 3 7, ମାଇନସ୍ 7। ତ ଇଏ ହେଇଗଲା କେତେ? 24, ଆଉ ସିଏ 3 ସେଥିରୁ ମାଇନସ୍ ହେଇଯିବ, ତ ଆଉ କେତେ ରହିବ? 21, ମାଇନସ୍ 21 ରହିବ ବାଏ 7, ମାଇନସ୍ 7। ବୁଝିଲେ କି? ତ ମାଇନସ୍ ମାଇନସ୍ କ୍ୟାନସଲ୍, ତାପରେ 7ରେ କାଟିଦେଲେ ଆଉ ରହିବ 3। ତ ଏକ୍ସର ମୂଲ୍ୟ ବାହାରିଲା 3। ଏଥର ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ସିଧାସଳଖ ବଜ୍ରଗୁଣନ ପ୍ରଣାଳୀ। ତାପରେ ଠିକ୍ ସେମିତି ୱାଇର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ଏଠି ଯେଉଁଟା ଦେଇଛି ୱାଇର ଭ୍ୟାଲୁ ବାହାର କରିବା ପାଇଁ, ତାହେଲେ ଆମେ କ'ଣ କରିବା ନା ୟାର ସହିତ, ବୁଝିଲେ କି, ଆମେ କମ୍ପେୟାର କରିବା ଆକୁ। କିନ୍ତୁ ଏଇଟା ଫାଷ୍ଟ କରିବାନି, ଆଗେ କରିବା କାହା ସହିତ ନା ଏ ଟୁକୁ ନେଇ ଗୁଣିବା କାହା ସହିତ? ସି ୱାନ୍ ସହିତ ଗୁଣିବା। ମାନେ ଏମିତି ଆଗେ ଆ ସହିତ ଏଇଟା ଗୁଣା ହେବ, ତାପରେ ମାଇନସ୍ ଦିଆହେବ, ଆଉ ଏଇଟା ସହିତ ଏଇଟା ଗୁଣା ହେବ। ବୁଝିଲା? ତ ପ୍ରଥମ କଥା ହେଉଛି କ'ଣ ଦେଖିଲ ନା ଏଠି ଯେଉଁଟା ଗୁଣା ହେଇଥିଲା, ଟିକେ ଭଲସେ ଲକ୍ଷ୍ୟ କର। ତ ଇଏ କେସ୍ରେ କ'ଣ ହେଇଥିଲା, ମୁଁ ଆଉଥରେ ଲେଖିଦେଉଛି, ଏ ୱାନ୍ ଏ ଟୁ। ତ ଏଠି କ'ଣ କ'ଣ ଗୁଣା ହେଇଥିଲା ନା ଫାଷ୍ଟ ଏଇଟା ଗୁଣା ହେଇଥିଲା ଆ ସହିତ, ତାପରେ ଏଇଟା ଗୁଣା ହେଇଥିଲା ଆ ସହିତ। କିନ୍ତୁ ସିଏ କ୍ଷେତ୍ରରେ କ'ଣ ହେବ ନା ଟିକେ ଉଲ୍ଟା ହେବ, ଆଗେ ସି ୱାନ୍ ସହିତ ଏ ଟୁ ଗୁଣା ହେବ। ଏ ଦେଖ, ସି ୱାନ୍ ସହିତ ଏ ଟୁ ଗୁଣା ହେବ ବା ଏ ଟୁ ସହିତ ସି ୱାନ୍ ଗୁଣା ହେବ, ଯେମିତି ବି ହଉ। ତ ୱାଇ ଆମେ କେତେ ପାଇବା ଏମିତି ଦେଖ। ତାହେଲେ ସିଧାସଳଖ ଏମିତି ଓଲଟେଇକି ଗୁଣ। ତ 2 1 ଗୁଣା ହେଇଗଲେ ହେଇଗଲା 2, ତାହେଲେ ମାଇନସ୍ ଦେବା, ପୁଣି ଏଟାକୁ ଆ ସହିତ ଗୁଣିବା। ତ ୱାନ୍ରେ ମାଇନସ୍ 12କୁ ଗୁଣିଲେ ହେଇଗଲା କେତେ? ମାଇନସ୍ 12। ବୁଝିପାରିଲ ନା ନାହିଁ? ତାପରେ ଆମେ ତଳେ ଲେଖିବା କେତେ? ଯେଉଁଟା ତାର ତଳେ ଲେଖା ହେଇଥିଲା ଯେତିକି, ଆ ତଳେ ମଧ୍ୟ ହେଉଛି ସେତିକି। ତ ତା ତଳେ ହେଇଯାଉଛି କେତେ? ମାଇନସ୍ 7। ଏଠି ଯାହା ବାହାରିଥିଲା ସିଏ ହିଁ ବାହାରିବ। ବୁଝିଲା କି? ତ ଏମିତିରେ କେତେ ଆସିଲା ଦେଖ, 2 ପ୍ଲସ୍ 12 ହେଇଗଲା ବାଏ ମାଇନସ୍ 7। ତ ଏମିତିରେ 12 2 କେତେ ହେଲା? 14 ହେଲା ବାଏ ମାଇନସ୍ 7, ଯେଉଁଟାକି କଟିଗଲେ ଆମେ ରହିବ ମାଇନସ୍ 2। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ସମାଧାନ, ଯାହାଫଳରେ କି ଆମେ କ'ଣ କଲେ ନା ବଜ୍ରଗୁଣନ ପ୍ରଣାଳୀରେ ଏକ୍ସ ୱାଇର ଭ୍ୟାଲୁ ମଧ୍ୟ ଆକଳନ କରିପାରିଲେ। ତ ଏଇଥିରୁ ତୁମେ ବୁଝିପାରୁଥିବ କାହା ସହିତ କେଉଁଟା ଗୁଣା ହେଲା। ବର୍ତ୍ତମାନ ଆମେ ତାର ସୂତ୍ର ମଧ୍ୟ ତିଆରି କରିଦେବା ନା ଯେତେବେଳେ ଏକ୍ସ ପାଇବାର ଅଛି, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିଲା ନା ବି ୱାନ୍ ସି ଟୁକୁ ଗୁଣିବାକୁ ପଡ଼ିଲା। ଲେଖିଦିଅ B C minus B C, ଆଉ ଗୋଟେ ହେଉଛି ଏ ବି ମାଇନସ୍ ଏ ବି। ଆଗେ ଏମିତି ଲେଖିଦେବ, ତାପରେ କ'ଣ କରିବ ନା ଲେଖିବ ଏମିତି B1 C2 B2 C1, ସେମିତି ଏ ୱାନ୍ ବି ଟୁ, ସେମିତି ଏ ଟୁ ବି ୱାନ୍। ବୁଝିପାରିଲ ନା ନାହିଁ? ତ ଏଇଠି ସେମିତି ଲକ୍ଷ୍ୟ କରିପାରୁଥିବ ଯେ ଯେମିତି ଲେଖା ହେଇଛି ଦେଖ, B1 C2 B1 C2, ଏମିତି ଯେଉଁଟା କ୍ରସ୍ ମରା ହେଇଛି ଦେଖ, ଏମିତି ଗୁଣା ହେଲା, ଆଉ ତା ସହିତ ମାଇନସ୍ B2 C1 B2 C1, ଏଇଟା ଠିକ୍ ଅଛି। ତ ତା ତଳେ କ'ଣ ହେଲା ନା A1 B2, A1 ସହିତ ବି ଟୁ, ସେମିତି ଏ ଟୁ ସହିତ ବି ୱାନ୍। ତ ଏମିତି ଇନଭର୍ସଲି ଏଇ ସୂତ୍ରଟା ପିଲାମାନେ ମନେ ରଖିଥିବ। ଏଇଟା ଏଇଥିରେ ପକାଇଦେବ ମାନେ ଏଇଟା ଏକ୍ସ ବାହାରି ପଡ଼ିବ। ବୁଝିଲା କି? ତ ସେମିତି ୱାଇର ଭ୍ୟାଲୁ କ'ଣ ଆସିଗଲା, ସେଇ ହିସାବରେ ସୂତ୍ରକୁ ଟିକେ ଭଲସେ ଦେଖ ନା ଗୋଟେ ହେଉଛି C1 C A C A ଲେଖିଦିଅ, minus C A by A B A B ହେଲା, ଏ ବି ମାଇନସ୍ ଏ ବି, ଏମିତି ଲେଖିଦେଲ। ତ 1 2 2 1, ସେମିତି 1 2 2 1। ବୁଝିପାରିଲ ନା ନାହିଁ? ତ ଇଏ ହେଲା ୱାଇର ଫର୍ମୁଲା। ତ ପିଲାମାନେ, ଏଇ ଫର୍ମୁଲାଟାକୁ ମନେ ରଖିଥିବ। ଏଇ ଫର୍ମୁଲା ଯଦି ଯେତେବେଳେ ବି ତୁମେ ପକାଇଦେବ, ଆନ୍ସର୍ ନିହାତି ଭାବରେ ତୁମର କରେକ୍ଟ ବାହାରିବ। ବୁଝିପାରିଲ? ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଭଲ ଲାଗିଛି କିମ୍ବା ବୁଝିବାରେ କିଛି ଡାଉଟ୍ ଅଛି, ତାହେଲେ ତୁମେ ମୋତେ କମେଣ୍ଟ କରିପାର। ଆଉ କାଇଣ୍ଡଲି ଯେଉଁମାନେ ସବୁ ନୂଆ ଆସୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ପିଲାମାନଙ୍କ ସହିତ ସେୟାର କରିବା ସେମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିବ। ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବ। And lastly, all the students are requested to subscribe, share and like the video. So we'll meet soon in our next video. So till then, take care.